ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ପୁଣି ଥରେ ରାମ ମୁହଁରୁ ସତ କଥା ନିଶା ବାହାର କରିଦେବ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ନିଶା ରାମ ମୁହଁରୁ ସତ କଥା ବାହାର କରିଦେବ। ଗୋଟେ ପ୍ଲାନ୍ ସିନା ତାର ଫେଲ୍ ହେଇଛି, କିନ୍ତୁ ଆଉ ଗୋଟେ ପ୍ଲାନ୍ରେ ସେ ସଫଳ ହେଇଯିବ। ଆଜି ନିଶା ଜାଣି ଶୁଣିକି ତାଙ୍କ ଆଲମାରିରେ କିଛି ବମ୍ ରଖିଦିଏ, ମାନେ ଚିକିର ଯେଉଁ ଜିନିଷପତ୍ର ଯାହା ବି ଅଛି ଶ୍ରୁତି ପାଇଁ, ତାହା ଆଜି ଆଲମାରିରେ ବମ୍ ରଖିଦିଏ ଆଉ ସେଇଟା ଜଳିଯାଏ। ଆଉ ତାପରେ ରାମ ଆସିକି ସେଠି ଦେଖେ ଯେ ଚିକିର ପୁରୁଣା ସ୍ମୃତି ସବୁ ସେଠି ଜଳି ଚୁଡ଼ି ପାଉଁଶ ହେଇଯାଉଛି। ଆଉ ଏହା ସେ ସହି ନପାରି ବହୁତ ଜୋରରେ ପାଟି କଲା ଆଉ ଏସବୁ କିଏ କରିଛି ବୋଲି ପଚାରିଲା। ତେଣୁ ଏଇଆ ମୋ ଚିକିର ଜିନିଷ ସବୁ କିଏ ଫୋପାଡ଼ି ଦେଲା, ଏମିତି କ'ଣ ପାଇଁ କଲା, ଏମିତି କହିବାରୁ ନିଶା ଧରା ପଡ଼ିଗଲା ଯେ ଚିକି ତ ଠିକ୍ ବଞ୍ଚିଛି, ତାହେଲେ ଏସବୁ ପୋଡ଼ିଗଲେ କ'ଣ ହେଲା? ଆମେ ତ ଆଉ ଗୋଟେ ନୂଆ ଜିନିଷ ବି ତା ପାଇଁ ଆଣିପାରିବା ନା, ନୂଆ ଜିନିଷ ସବୁ ଶାଢ଼ୀ ଗହଣା ସବୁ ଆଣିପାରିବା ଆଉ ଥରେ, କିନ୍ତୁ ଏହା ପୋଡ଼ିଗଲେ କ'ଣ ଅସୁବିଧା ହେଉଛି ଏତେ? ଏମିତିରେ ବି ଏସବୁ ପୁରୁଣା ହେଇଯାଇଛି, ଆମେ ଚିକି ପାଇଁ ଆଉ ଥରେ ନେଇ ଆସିବା, କ'ଣ ଅଛି? ଏହା ଶୁଣିକି ରାମ ବହୁତ ଜୋରରେ ରାଗିଗଲା। କହିଲା, ମୋ ଚିକିର ଜିନିଷ ଯିଏ ବି ହାତ ଦେବ ତ ମୁଁ ତାକୁ ଛାଡ଼ିବିନି ଜମାରୁ। କହୁ କହୁ ସବୁ ସତ କଥା କହିଦେଲା ଯେ ଏସବୁ ମୋ ଚିକି ନୁହେଁ ବୋଲି। ହେଲେ ସତରେ କ'ଣ ଆଉ ଥରେ ଦେବୀ ମାତାଙ୍କୁ ରକ୍ଷା କରିବେ ନା ଆଜି ରାମ ସତ କଥା ସବୁ କହିଦେବ ସମସ୍ତଙ୍କୁ, ପରିବାର ସାମ୍ନାକୁ ଆଜି ସତ ଆସିଯିବ କି? ତାହେଲେ ଚିକିଙ୍କ ଆଲମାରିରେ କେମିତି ନିଆଁ ଲାଗିଲା, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶାର ଗୋଟେ ପ୍ଲାନ୍ ହେଲା ସମସ୍ତଙ୍କ ସାମ୍ନାରେ ରାମ ଚିକିକୁ ସିନ୍ଦୁର ପିନ୍ଧାଇବା, କିନ୍ତୁ ସେଇଟା ଫେଲ୍ ମାରିଲା। ସେଇଟା ଦେବୀ ମାଙ୍କ ପାଇଁ ସେଇଟା ଫେଲ୍ ହେଇଗଲା, କିନ୍ତୁ ସେ ଆଉ ଗୋଟେ ପ୍ଲାନ୍ରେ ସେ ସଫଳ ହେଇଯିବ। ଆଜି ରାମ ଚୁମକିଙ୍କ ପାଇଁ କିଛି ସରପ୍ରାଇଜ୍ ଆଉ ଗିଫ୍ଟ ଆଣିଥାନ୍ତି ଖ୍ରୀଷ୍ଟମାସ ପାଇଁ। ଆଉ ଏସବୁ କହନ୍ତି, ଏସବୁ ତମ ପାଇଁ ଆଣିଛି ମୁଁ। ଆଉ ଏସବୁ ଗିଫ୍ଟ ଦେଖିକି ଚୁମକି ବହୁତ ଖୁସି ହେଇଯାଏ ଆଉ କହେ, ସାର୍, ଏସବୁ ମୋ ପାଇଁ ଆଣିଛନ୍ତି ସତରେ? ଆଜି ମୁଁ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ହାତରୁ କିଛି ଗିଫ୍ଟ ଆଉ ସରପ୍ରାଇଜ୍ ନେଇଛି। ଆଉ କିଛି ଚକୋଲେଟ୍ ଏମିତି କିଛି ଜିନିଷ ଥାଏ। ଆଉ ଏହା ଦେଖିକି ବହୁତ ଖୁସି ହୁଏ ଆଉ ସବୁ ସେଇଠି ନାଚୁଥାଏ। ଆଉ ଏହା ସେମାନେ ଲୁଚି ଲୁଚିକି ଦେଖୁଥାନ୍ତି ଚିକିକୁ ଆଉ ମାଧବୀ ଲୁଚି ଲୁଚିକି ତାଙ୍କ ଦୁଇ ଜଣଙ୍କୁ ସେଇଠି ଦେଖୁଥାନ୍ତି। ଚୁମକି ନାଚି ନାଚିକି ସେଇଠି ତଳେ ପଡ଼ିଯାଏ ଆଉ ରାମ ତାକୁ ଧରି ପକାଏ ଆଉ କହେ, ଆଉ ସରି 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 ସାର୍, ଆଉ ମୁଁ ବେଶୀ ଖୁସିରେ ଟିକେ ଡେଇଁ ପଡ଼ିଲି ଆଉ ଖସିଗଲା ଗୋଡ଼, ସେଇଥିପାଇଁ ମୁଁ ତଳେ ପଡ଼ିଗଲି। ଆଉ ରାମ କହେ, it's okay, ତମେ ଦେଖି ଚାହିଁକି କାମ କର, ନହେଲେ ତଳେ ପଡ଼ିଯିବ। ଆହୁରି ଜଲ୍ଦି କିନା ସେ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତି, ମାନେ ଚୁମକିକୁ ରାମ ଛାଡ଼ିଦିଏ। ଆଉ ଏହା ଦେଖି ନିଶା କହେ, ଯଦି ଏ ସତରେ ଚିକି ହେଇଥାନ୍ତା, ତାହେଲେ ତ ତାଙ୍କୁ ଧରିକି ବହୁତ ସମୟ ସେଠି ରହିଥାନ୍ତା ଆଉ ହଗ୍ ବି କରିଥାନ୍ତା, କିନ୍ତୁ ସେମିତି କିଛି ହେଲାନି। ଦେଖିଲ ନା, ମୋର ସନ୍ଦେହ ପୁରା ଠିକ୍ ଅଛି। ମୁଁ ଯେଉଁଟା ସନ୍ଦେହ କରୁଛି ସେଇଟା ହିଁ। ଏ ସତରେ ଏ ଚିକି ନୁହେଁ, ଆଉ କିଏ ହେଇଥିବ। ନହେଲେ ଯିଏ ଏତେ ଭଲ ପାଏ, ରାମ ଚିକିକୁ ବହୁତ ଭଲ ପାଏ, ଚିକି ବି ଦୁଇ ଜଣଙ୍କୁ ପରସ୍ପର ଭଲ ପାଆନ୍ତି, ତାହେଲେ ଏମିତି କେମିତି ଦୂରେଇ ରହୁଛନ୍ତି? ଆଉ କାଲି ମୁଁ ଦେଖିଲି ସେମାନେ ଗୋଟେ ବେଡ଼ରେ ଶୋଇନାହାନ୍ତି, ଅଲଗା ଅଲଗା ଶୋଇଛନ୍ତି। ଏହା ପଛରେ ତ ସତରେ କିଛି କାରଣ ଅଛି, ଯାହା ସେମାନେ ମୋତେ ଲୁଚଉଛନ୍ତି, ଆମ ସମସ୍ତଙ୍କୁ ସେ ଲୁଚଉଛନ୍ତି। କାରଣଟି କ'ଣ ମୋତେ ଜଲ୍ଦି ଖୋଜି ବାହାର କରିବା ପାଇଁ ପଡ଼ିବ। ଚିକି ତ ମୋ ବିଷୟରେ ସବୁ ସତ କଥା ଜାଣିଛି, ତାହେଲେ ସେ ରାମକୁ କହୁନାହିଁ କ'ଣ ପାଇଁ? ମୋ ବିରୋଧରେ ଘରେ ବି କିଛି କହୁନାହାନ୍ତି କାହାରିକୁ। ଦେଖି ନ ସହି ନ ପାରିକି ସେ କହେ, ନା ନା, ମୋତେ ରାମଙ୍କ ମୁହଁରୁ କିଛି ସତ କଥା ବାହାର କରିବା ପାଇଁ ପଡ଼ିବ। ମୋତେ ନିହାତି ଏ ଦୁଇ ଜଣଙ୍କ ଭିତରେ କ'ଣ ଚାଲୁଛି ମୋତେ ଜାଣିବା ପାଇଁ ପଡ଼ିବ। ଆଉ ଏଇଥିପାଇଁ ସେ ତାଙ୍କ ରୁମ୍ରେ ନିଆଁ ଲଗାଇଦିଏ ଆଉ ଚିକିଙ୍କର ସବୁ ପୁରୁଣା ସ୍ମୃତି ସବୁ ଜଳିପୋଡ଼ି ପାଉଁଶ ହେଇଯାଏ। ଆଉ ଏହା ଦେଖିକି ରାମ ବହୁତ ରାଗିଯାଏ ଆଉ ଏହା ଦେଖିକି ଚୁମକିକୁ ବହୁତ ଗାଳି କରେ ଆଉ କହେ, ମୋ ଚିକିର ଜିନିଷ କାହିଁକି ତୁମେ ପୋଡ଼ିଲ, କ'ଣ ପାଇଁ?
Oh my God.
ତୁମ ମୁଁ କହିଥିଲି ନା ଏଠି ହାତ ଦେବନି ବୋଲି, ତାହେଲେ ତୁମ କ'ଣ ପାଇଁ ଏମିତି କଲ? ଆଉ ଏସବୁ ନିଶା ଶୁଣିକି ଆଉ ତାଙ୍କ ମା, ନିଧି ସମସ୍ତେ ସେଇଠି ଥାଆନ୍ତି। ଆଉ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇନ୍ତି ଯେ ଚିକି ତ ଏଇଠି ଅଛି, ତାର ଜିନିଷ ସବୁ ପଡ଼ିଗଲେ କ'ଣ ଅସୁବିଧା ହେଉଛି? ଆଉ ଥରେ ସେ ଜିନିଷ ଆମେ ନେଇ ଆସିବା। ତୁ ଏତେ କାହିଁକି ରାମ ଏମିତି ଖରାପ ଭାବୁଛୁ ଚିକିକୁ? ସେତେବେଳେ ରାମ କହିଦିଏ, ମୁଁ ତୁମକୁ ଭୁଲ ବୁଝୁଥିଲି ଚିକି, ମୁଁ ତୁମକୁ ଭଲ ଭାବିକି ଘରକୁ ନେଇ ଆସିଲି, କିନ୍ତୁ ତୁମେ ଏମିତି କ'ଣ ପାଇଁ କଲ? ମୋ ଚିକିର ସବୁ ଜିନିଷ କାହିଁକି ପୋଡ଼ିଦେଲ? ଆଉ ସେଇଥିବେଳେ ନିଶା ଧରା ପକେଇ ଦିଏ ଯେ ଏ ସତରେ ଚିକି ନୁହେଁ ବୋଲି। ନିଶା କହେ, ରାମ ଭାଇ, ଯଦି ଚିକି ତ ଏଠି ଅଛି ନା, ତାର ଜିନିଷ ପଡ଼ିଗଲେ କ'ଣ ଅଛି? ମୁଁ ମୋ ପାଖରୁ ମୋ ଶାଢ଼ୀ ଦେଇଦେବି, ସେ ପିନ୍ଧି ନେବ। ଏମିତି କହିଲା ବେଳେ ରାମ ରାଗିଯାଆନ୍ତି। କହିଲା, ଏସବୁ ମୋ ଚିକିର ଜିନିଷ, ଚିକି କାହାରି ବି ଜିନିଷ ନେବ ନାହିଁ କି ସେ ପିନ୍ଧିବନି। ଯଦି ଚିକିର ଜିନିଷ ସିନା ପଡ଼ିଯାଇଛି, କିନ୍ତୁ ଚିକି ତ ଠିକ୍ ଅଛି ନା, ତାହେଲେ ରାମ ଭାଇ ଏମିତି କାହିଁକି ରାଗୁଛନ୍ତି? ତାହେଲେ କ'ଣ ସତରେ ଇଏ ଚିକି ନୁହେଁ? ରାମ ବି କିଛି ବୁଝି ନ ସୁଝିକି ରାଗରେ ସେ ସବୁ କଥା କହିଦିଏ। ଚୁମକିକୁ ବହୁତ ଗାଳି କରେ ସମସ୍ତଙ୍କ ସାମ୍ନାରେ, ଚୁମକିକୁ ରାଗିଯାଏ ଆଉ ବହୁତ ଗାଳି କରେ। ତାହେଲେ କ'ଣ ସତରେ ନିଶା ଏହାର ଫାଇଦା ନେଇକି ସତରେ କ'ଣ ଚୁମକି ଠାରୁ ସବୁ ସତ କଥା ବାହାର କରିବ କି? ସତରେ କ'ଣ ଚୁମକିକୁ ତା ଆଡ଼କୁ ଟାଣି ନେଇଯିବ? କାରଣ ଚୁମକିକୁ ହିଁ ରାମ ଏକା ହିଁ ଜାଣିଛି। ଆଉ ଯଦି ଏବେ ରାମ ତା ଉପରେ ରାଗିବ, ତାହେଲେ ଚୁମକି ଏକା ପଡ଼ିଯିବ ଆଉ ଏକା ପଡ଼ିଗଲେ ସେ ସବୁ ସତ କଥା କହିଦେବ। ଅନ୍ୟପଟେ ପାର୍ବତୀର ଅତୀତ କଥା ମନେ ପଡ଼ୁଛି। ସିନ୍ଦୁରକୁ ଦେଖି ତାର ମନେ ପଡ଼ୁଛି ବିବାହ କଥା। ତାହେଲେ କ'ଣ ସତରେ ଦେବୀ ମା ତାଙ୍କର ମାନେ ପୁରୁଣା ସ୍ମୃତି ସବୁ ଫେରେଇ ଦେବେ କି? ଦି ଜଣ ଆଜି ରାମ ବି ବଞ୍ଚିଗଲା ଆଉ ପାର୍ବତୀ ବି ବଞ୍ଚିଗଲା ସିନ୍ଦୁର ଠାରୁ। ଯେତେବେଳେ ସିନ୍ଦୁର ପିନ୍ଧେଇବାକୁ ନେଉଥିଲେ, ଠିକ୍ ସେଇ ସମୟରେ ଦେବୀ ମାଙ୍କ କୃପାରୁ ଆଜି ବହୁତ ଜୋରରେ ପବନ ହେଲା ଆଉ ପବନରେ ସବୁ ସିନ୍ଦୁର ଉଡ଼ିଗଲା ଆଉ ସେମାନେ ସିନ୍ଦୁର ପିନ୍ଧି ପାରିଲେ ନାହିଁ। ପାର୍ବତୀକୁ ବି ଯିଏ ପିନ୍ଧଉଥିଲା, ତାର ବି ସେଇ ଅବସ୍ଥା ହେଲା, ସିନ୍ଦୁର ସବୁ ତଳେ ପଡ଼ିଗଲା।
ଏମିତି ହେଇପାରିବନି, ଜମାରୁ।